ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ଜିତାଇବା ପାଇଁ ଏବେ ପୂଜାର୍ଚ୍ଚନା ବି ଆରମ୍ଭ ହୋଇଯାଇଛି। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ବିପୁଳ ଭୋଟରେ ବିଜୟ ପାଇଁ ସବୁଠି ପୂଜାର୍ଚ୍ଚନା ଚାଲିଛି। ବାରିପଦାର ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକାଙ୍କ ନିକଟରେ ଅଖଣ୍ଡ ଦୀପ ଜାଳି ପ୍ରାର୍ଥନା କରିଛନ୍ତି ମୟୂରଭଞ୍ଜ ବିଜେପି ଦଳର ନେତାକର୍ମୀ ସତ୍ୟଜିତ ସୋମ। ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି। ସତ୍ୟଜିତ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ ବୋଲି କୁହାଯାଇପାରେ ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ପାଇଁ, ଯେତେବେଳେ ଏଇଠି ଜଣେ ଆଦିବାସୀ ମହିଳା ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ରାଷ୍ଟ୍ରପତି ନିର୍ବାଚନ ଏବଂ ତାଙ୍କର ବିଜୟ ସମ୍ଭାବନା ଅଧିକ ରହିଛି। ତାଙ୍କୁ କେମିତି ଜିତେଇ ହେବ ସେଥିପାଇଁ ସବୁଠି ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଛି। ମୟୂରଭଞ୍ଜରେ କ'ଣ ତୟାରୀ କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, ପ୍ରଥମେ ତ କହିବି ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଆଜି ପ୍ରତିଟି ମୟୂରଭଞ୍ଜଙ୍କ ମନରେ ଏକ ପ୍ରକାର ଉତ୍ସାହ ପରିଲକ୍ଷିତ ହୋଇଛି। ଯେହେତୁ ମୟୂରଭଞ୍ଜରୁ ରାଇସିନା ହିଲ୍ ଏକ ଲମ୍ବା ପଥ ଅତିକ୍ରମ କରିବାକୁ ଯାଉଛନ୍ତି ଜଣେ ଆଦିବାସୀ ମହିଳା, ସେଥିପାଇଁ ସମସ୍ତଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ରହିଛି। ଆଉ କିଛି ସମୟର ଅପେକ୍ଷା, ଦିନ 10ଟା ବେଳୁ ଆରମ୍ଭ ହେବ ଆଜି ମତଦାନ କାର୍ଯ୍ୟକ୍ରମ। ତେଣୁ ସମସ୍ତେ ଏକ ପ୍ରକାର କିଭଳି ଭାବେ ଦ୍ରୌପଦୀ ମୁର୍ମୁ ବିପୁଳ ଭୋଟରେ ବିଜୟୀ ହେବେ ସେଥିପାଇଁ ପୂଜା ଅର୍ଚ୍ଚନା କରିବାରେ ଲାଗିଛନ୍ତି। ଆମେ କହିବା ଗତକାଲିଠାରୁ ମୟୂରଭଞ୍ଜ ଜିଲ୍ଲାରେ କି ମନ୍ଦିର ହଉ କି ମସଜିଦ୍ ହଉ କି ଗିର୍ଜା ହଉ, ସବୁଠି ଚାଲିଛି ପ୍ରାର୍ଥନା ସଭା ଚାଲିଛି କିଭଳି ଭାବେ ଦ୍ରୌପଦୀ ମୁର୍ମୁ ବିପୁଳ ଭୋଟରେ ବିଜୟୀ ହେବେ। ତେବେ ଆମ ସହିତ ଅଛନ୍ତି କିଛି ବୁଦ୍ଧିଜୀବୀ, ସିଧାସଳଖ ଆଲୋଚନା କରିବା ଯେ ମୟୂରଭଞ୍ଜରୁ ରାଇସିନା ହିଲ୍ ଯାଉଛନ୍ତି ତ ନିଶ୍ଚିତ ଭାବେ ବିଜୟୀ ଆଶା ମଧ୍ୟ ରହିଛି, ତେବେ କେତେ ଉତ୍ସାହିତ ଅଛନ୍ତି ସେମାନେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ପ୍ରଫେସର ବର୍ଷା ସାର୍ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, ଆଜି ମୟୂରଭଞ୍ଜରୁ ରାଇସିନା ହିଲ୍ ଯାଉଛନ୍ତି, ଦ୍ରୌପଦୀ ମୁର୍ମୁ ଯିବାକୁ ପଥ ପ୍ରସ୍ତୁତ ହେଲାଣି, ତ କ'ଣ କହିବା ପାଇଁ ଚାହିଁବେ? ଆଜି ଭୋଟ ମତଦାନ ଅଛି, 21 ତାରିଖ ଭୋଟ ଗଣତି ଅଛି, କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ଆମେ ଦେଖିବା ଗୋଟେ ସପ୍ତାହ ବିଗତ ହେଲାଣି, ମୟୂରଭଞ୍ଜରେ ଗୋଟେ ଗଣପର୍ବ ପରି ଚାଲିଛି। ସମସ୍ତେ ଆଜି ଖୁସିରେ ମାହୋଲ ଯେଉଁ ଅଛି, ସବୁ ଧର୍ମ କୁହନ୍ତୁ, ଯେମିତି ଆପଣ କହିଲେ ହିନ୍ଦୁ କୁହନ୍ତୁ, ମୁସଲିମ କୁହନ୍ତୁ, ଖ୍ରୀଷ୍ଟିଆନ କୁହନ୍ତୁ, ସମସ୍ତେ ଚାହୁଁଛନ୍ତି ଜିଲ୍ଲାର ଏଇ ଯେଉଁ ଗର୍ବ, ଆଗାମୀ ଦିନରେ ଏହା ଗୋଟେ ସ୍ୱର୍ଣ୍ଣିମ ଅକ୍ଷର ଲିପିବଦ୍ଧ ରହିବ ଯେ ଜଣେ ଆଦିବାସୀ ମହିଳା ଭାରତର ଯେଉଁ ଗଣତାନ୍ତ୍ରିକ ପଦବୀର ସବୁଠୁ ସମ୍ମାନାସ୍ପଦ ପଦବୀ ଫାର୍ଷ୍ଟ ସିଟିଜେନ୍ ଅଫ୍ ଇଣ୍ଡିଆ, ତାହା ଆଜି ଭୋଟ ଗ୍ରହଣ ପରେ ପରେ ଆମେ ତ ଯାହା ଦେଖୁଛୁ ସମୀକରଣ କହୁଛି ଯେ ପାଖାପାଖି ଦ୍ରୌପଦୀ ମୁର୍ମୁ ବା ଦ୍ରୌପଦୀ ଅପା ଆମର ୱିନ୍ କରିଛନ୍ତି as per the minimum count of the experts। ତ ଯାହା ବି ହଉ, ଯାହା ଗଣତନ୍ତ୍ର ନିୟମ ଅଛି, ଯେଉଁ ଇଲେକ୍ଟ୍ରାଲ କଲେଜ ମାଧ୍ୟମରେ ଆର୍ଟିକଲ 56(1) ଯାହା କହୁଛି ଯେ 5 ବର୍ଷ ପାଇଁ ଯେଉଁ ପଦବୀ ରାଷ୍ଟ୍ରପତି, ଏଥିପାଇଁ ଯେଉଁ ଇଲେକ୍ଟ୍ରାଲ କଲେଜ ମାଧ୍ୟମରେ ଭୋଟ ହୁଏ, ସେଥିରେ ଏମଏଲଏ ଏମପି ମାନଙ୍କର ଭୋଟକୁ କାଉଣ୍ଟକୁ ନିଆଯାଏ as per the population of every state। ତ ଆମେ ଦେଖିବା 776 ରହୁଛନ୍ତି ଆପଣଙ୍କର ଏମପିଜ୍, ଅଲ୍ ଏମପି, ଏବଂ 4033 ଏମଏଲଏ, ତାଙ୍କର ପପୁଲେସନ୍ ହିସାବରେ ସବୁ ଷ୍ଟେଟ୍ର କାଉଣ୍ଟ ହେବ। 10,86,000 ପାଖାପାଖି ଭୋଟ କାଉଣ୍ଟିଂରେ ହେଉଛି। ଏବଂ ଏଥିରେ ଆମେ ଦେଖୁଛୁ ଯଦି ସବୁ ଷ୍ଟେଟ୍ ଧୀରେ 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 ବିଗତ 15 ଦିନ ଧରିକି ଯାହା ସମୀକରଣ ଦେଖାଗଲା, ସବୁ ଷ୍ଟେଟ୍ ଧୀରେ ଧୀରେ ପଜିଟିଭ୍ ଆଟିଚ୍ୟୁଡ୍ ଦେଲେ ଟୁୱାର୍ଡସ୍ ଦ୍ରୌପଦୀ ମ୍ୟାଡ଼ାମ। ତେଣୁ ଆଜିକାର ଯେଉଁ ଐତିହାସିକ ଦିନ ରହିଛି ମତଦାନ, ଏଥିରେ ମୟୂରଭଞ୍ଜ ସାରା ଜିଲ୍ଲା, ଓଡ଼ିଶା ସାରା ମଧ୍ୟ ସମସ୍ତେ ଆଜି ଯେଉଁ ପୂଜାର୍ଚ୍ଚନା ଚାଲିଛି ବିଭିନ୍ନ ମନ୍ଦିରରେ, ମସଜିଦରେ, ବିଭିନ୍ନ ଜାଗାରେ ଯେ ଆମ ଅପା ରାଷ୍ଟ୍ରପତି ପଦ ଅଳଙ୍କୃତ କରନ୍ତୁ ଏବଂ ଆମେ ଯେଉଁ ଗର୍ବରେ ଯେଉଁ ଖୁସିରେ ରହିଛୁ, ଜିଲ୍ଲାର ଯେଉଁ ଅଗ୍ରାଧିକାର ପାଇଁ ଚେଷ୍ଟା କରିବେ ରାଷ୍ଟ୍ରପତି ମ୍ୟାଡ଼ାମ, ଏଥିପାଇଁ ମଧ୍ୟ ଆମେ ସମସ୍ତେ ଆଶା ବାନ୍ଧି ରହିଛୁ। ଏବଂ ଆଜିକାର ଦିନ ବାସ୍ତବିକ ଯେଉଁ 21 ତାରିଖ ଗଣନା ହେବ, ତା ପୂର୍ବରୁ ଆମେ ଗୋଟେ ଖୁସିର ମାହୋଲରେ ଗଣପର୍ବରେ ମଧ୍ୟ ସାମିଲ ଅଛୁ।
ନିଶ୍ଚିତ ଦେଖନ୍ତୁ ପ୍ରବୀଣ, ଆମେ କହିବା ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ଏକ ପ୍ରକାର ଗଣପର୍ବ ରୂପେ ଦୀର୍ଘ ଏକ ସପ୍ତାହ ଧରି ପାଳନ କରାଯାଉଛି ଏବଂ ସମସ୍ତଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ଅଛି। ଯେହେତୁ ମୟୂରଭଞ୍ଜର ଦ୍ରୌପଦୀ ଦିଦି ନାମରେ ପରିଚିତ ଯେଉଁ ଦିଦି ଆଜି ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ସର୍ବୋଚ୍ଚ ସ୍ଥାନରେ ଅବସ୍ଥାପିତ ହେବାକୁ ଯାଉଛନ୍ତି, ସେଥିପାଇଁ ସମସ୍ତଙ୍କ ମନରେ ଏକ ପ୍ରକାର ଉତ୍ସାହ ପରିଲକ୍ଷିତ ହୋଇଛି। ସମସ୍ତେ ପୂଜା ଅର୍ଚ୍ଚନା କରି କିପରି ବିପୁଳ ଭୋଟରେ ବିଜୟୀ ହେବେ ସେଥିପାଇଁ ପ୍ରାର୍ଥନା କରୁଛନ୍ତି। କିଏ ଘରେ ବସି ପ୍ରାର୍ଥନା କରୁଛି, କିଏ ମନ୍ଦିର ଯାଇ ପ୍ରାର୍ଥନା କରୁଛି, କିନ୍ତୁ ସମସ୍ତଙ୍କ ମନରେ ସେ ଗୋଟିଏ ଉତ୍ସାହ ଅଛି କିଭଳି ଭାବେ ଦ୍ରୌପଦୀ ଦିଦି ବିପୁଳ ଭୋଟରେ ବିଜୟୀ ହେବେ। ଏବଂ ଆଗାମୀ 21 ତାରିଖ ଫଳାଫଳ ବାହାରିଲା ପରେ ତାହା ସ୍ପଷ୍ଟ ହୋଇଯିବ। ବିଜୟ ଆଶା ଉଜ୍ଜଳ ଥିଲାବେଳେ ଆମେ କହିପାରିବା ବର୍ତ୍ତମାନ ଯଦି ସ୍ଥିତିକୁ ଦେଖିବା ତାହେଲେ 60% ଉର୍ଦ୍ଧ୍ୱ ଭୋଟ ତାଙ୍କ ସପକ୍ଷରେ ଯିବାର ଜଣାପଡ଼ୁଛି। ତେବେ ନିଶ୍ଚିତ ଭାବେ କହିପାରିବା ଦ୍ରୌପଦୀ ମୁର୍ମୁ ବିଜୟୀ ହେବାକୁ ଯାଉଛନ୍ତି ଏବଂ ମୟୂରଭଞ୍ଜ ଜିଲ୍ଲାର ଜଣେ ଆଦିବାସୀ ମହିଳା ଆଜି ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ତେଣୁ ସମସ୍ତଙ୍କ ମନରେ ଦଳ ମତ ନିର୍ବିଶେଷ ଆମେ କହିପାରିବା ସମସ୍ତେ ମୟୂରଭଞ୍ଜିଆ ଆଜି ଏକ ହୋଇଛନ୍ତି କିଭଳି ଦ୍ରୌପଦୀ ମୁର୍ମୁଙ୍କୁ ବିପୁଳ ଭୋଟରେ ବିଜୟୀ କରାଇବେ, ସେଥିପାଇଁ ସମସ୍ତଙ୍କ ମନରେ ଉତ୍ସାହ ପରିଲକ୍ଷିତ ହୋଇଛି ଏବଂ ସବୁଠି କହିବା ଆମେ ଉତ୍ସବର ମହଲ ଅଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି, ପଚାରିବା କିଭଳି ଭାବେ କେତେ ଉତ୍ସାହିତ ଅଛନ୍ତି ଦ୍ରୌପଦୀ ମୁର୍ମୁ ପାଇଁ।
ନମସ୍କାର। ଆମେ ଆଜି ମୟୂରଭଞ୍ଜବାସୀ ସମସ୍ତେ ପୁରା ଗର୍ବିତ, କାରଣ ଦ୍ରୌପଦୀ ମ୍ୟାଡ଼ାମଙ୍କ ପାଇଁ ଆମେ ଆଜି ଗର୍ବିତ। ସେ ଯେହେତୁ ମୟୂରଭଞ୍ଜ ପ୍ରକାର, ମୟୂରଭଞ୍ଜ ରକମ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ସିଏ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଏବଂ କହିବାକୁ ଗଲେ ଏଇଟା ଅତ୍ୟୁକ୍ତି ହେବନି, ସେ ଅଲରେଡ଼ି ରାଷ୍ଟ୍ରପତି ହେଇଯାଇଛନ୍ତି ବୋଲି ଆମେ ମାନିବା।
ତେଣୁ ଆମେ ସିଏ ତ ନିଜେ ଗର୍ବିତ ହେବା କଥା, ତା ଛଡ଼ା ମୟୂରଭଞ୍ଜବାସୀ ପ୍ଲସ୍ ଆମେ ଏ ଜିଲ୍ଲା ସମସ୍ତେ ଗର୍ବ ଅନୁଭବ କରୁଛନ୍ତି ତାଙ୍କ ପାଇଁ। ତେଣୁକରି ଆଉ ମୁଁ ବିଶେଷ କିଛି କହୁନି। ତେଣୁ ଆମେ ବହୁତ ଖୁସି ଏବଂ ସମସ୍ତେ ମଧ୍ୟ ଖୁସି।
ନିଶ୍ଚିତ ଦେଖନ୍ତୁ, ପୂର୍ବରୁ ଆମେ କହିପାରିବା ମୟୂରଭଞ୍ଜ ଜିଲ୍ଲା ଯଦି ବିଶ୍ୱ ଦରବାରରେ ପରିଚିତ ଥିଲା, ତାହା ଦୁଇଟି କାରଣ ପାଇଁ ପରିଚିତ ଥିଲା। ପ୍ରଥମ କାରଣ ହେଉଛି ମୟୂରଭଞ୍ଜ ଛଉ ଏବଂ ଦ୍ୱିତୀୟଟି ଥିଲା ଶିମିଳିପାଳ। ଏବଂ ତୃତୀୟ ବ୍ୟକ୍ତିଙ୍କ ପାଇଁ ଆଜି ମୟୂରଭଞ୍ଜ ବିଶ୍ୱ ଦରବାରରେ ପରିଚିତ ହେବାକୁ ଯାଉଛି, ସେ ହେଉଛନ୍ତି ଦ୍ରୌପଦୀ ମୁର୍ମୁ, ଯିଏକି ଭାରତର ସର୍ବୋଚ୍ଚ ସ୍ଥାନରେ ଅବସ୍ଥାପିତ ହେବାକୁ ଯାଉଛନ୍ତି ଏବଂ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ମାତ୍ର ଆଜି ହେଉଛି ମତଦାନ ଏବଂ 21 ତାରିଖ ଯେଉଁ ଫଳାଫଳ ଘୋଷଣା ପରେ ଚିତ୍ର ସ୍ପଷ୍ଟ ହୋଇଯିବ ଏବଂ 25 ତାରିଖ ଦିନ ଶପଥ ଗ୍ରହଣ ପରେ ମୟୂରଭଞ୍ଜରେ ଆମେ କହିବା ଏକ ଉତ୍ସବ ଲାଗି ରହିଛି। ଗତ ଏକ ସପ୍ତାହ ଧରି ଯେବେଠୁ ତାଙ୍କର ନାଁ ଘୋଷଣା କରାଯାଇଛି, ସେବେଠୁ ଆମେ କହିପାରିବା ମୟୂରଭଞ୍ଜ ଜିଲ୍ଲାରେ କେବଳ ଉତ୍ସବ ପରିଲକ୍ଷିତ ହେଉଛି। ଯେହେତୁ ଯେବେଠୁ ଏନଡିଏ ପ୍ରାର୍ଥୀ ଭାବେ ସିଏ ଘୋଷଣା ହୋଇଛନ୍ତି, ସେବେଠାରୁ ମୟୂରଭଞ୍ଜ ଜିଲ୍ଲାରେ ପ୍ରତିଟି ମୟୂରଭଞ୍ଜ ମନରେ ଏକ ଗର୍ବ ଅନୁଭବ।
କେବଳ ମୟୂରଭଞ୍ଜବାସୀ ନୁହେଁ, ପୁରା ଓଡ଼ିଶାବାସୀ ଆଜି ଉତ୍ସାହିତ ଉତ୍କଣ୍ଠିତ ଅଛନ୍ତି ରାଷ୍ଟ୍ରପତି ନିର୍ବାଚନକୁ ନେଇ। ଅନେକ ଅନେକ ଧନ୍ୟବାଦ ସତଜିତ ଅଧିକ ସୂଚନା ପାଇଁ। ସତଜିତ ସୋମ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।